ଦୀପାବଳି ତା ପୂର୍ବ ଦିନ ଗୋଟିଏ ସାଙ୍ଗକୁ ସେ ସେମିତି ମେସେଜ କରିଥିଲା କି ନା ମୁଁ କରିବି ମରିବି, ତ ସେ ସାଙ୍ଗ ସହିତ ଭିଡ଼ିଓ କଲ୍ କରିକି ଜଣେଇଲା। ମୁଁ ଏମିତି କିଛି ସନ୍ଦେହ କରୁନି ଯେ ତାର, ମତେ ଲାଗୁଛି ତା କଲ୍ ଯଦି ସେ କାହାକୁ ମେସେଜ ଫେସେଜ କରିଥିବ। ତାର ଦିନ ନା, ଦୀପାବଳି ତା ପୂର୍ବ ଦିନ ଗୋଟିଏ ସାଙ୍ଗକୁ ସେ ସେମିତି ମେସେଜ କରିଥିଲା କି ନା ମୁଁ କରିବି ମରିବି, ତ ସେ ସାଙ୍ଗ ସହିତ ଭିଡ଼ିଓ କଲ୍ କରିକି ଜଣେଇଲା, ତୁ କଣ ପାଇଁ ସେମିତି। ନା, ମତେ ସେମିତି କିଛି କରିବି ବୋଲି କହିଲାନି। ନା ମୋ ସହିତ ସେ ଭଲରେ ବି କଥା ହେଇଥିଲା। ନା, କିଛି ପରିବର୍ତ୍ତନ ହେଇନି। ଦୀପାବଳି ଦିନ ତ ଭଲସେ ସେଲିବ୍ରେଟ କଲୁ ସମସ୍ତେ ଭଲସେ ଖୁସିରେ, ସେ ବି ଥିଲା। ସକାଳେ ବି ସେ ମୋ ସହିତ ଭଲସେ କଥା ହେଇଥିଲା। ନା, ସେମିତି କିଛି ନାହିଁ। ଏବେ ତ ଆମର ଏକ୍ଜାମ ହେଇଥାନ୍ତା, ସେଠୁ ଆସିଲେ ହଷ୍ଟେଲକୁ, ଭଲସେ ଖୁସି ଖୁସିରେ ସମସ୍ତେ ଥିଲୁ। ଶେଷ ଥର ପାଇଁ ସେ ମତେ କହିଥିଲା କି 12ଟା ବେଳକୁ ଗାଧେଇବାକୁ ଯିବା, ତାପରେ ଗାଧେଇକି କ୍ୟାଣ୍ଟିନ ଫ୍ୟାଣ୍ଟିନ ଖାଇବାକୁ ଯିବା, ସେୟା କହିଥିଲା। ତାପରେ ଆଉ କିଛି କହିନି। ସେ ଦୀପାବଳିର ତା ଆର ଦିନ। ନା, ସେଇଟା ମୁଁ ଜାଣିନି। ସେ ସ୍ନେହା ଆମ କଲେଜର ତ, ସେ ଡେ ସ୍କଲାରରୁ ଆସୁଛି, ବାହାରେ ରହୁଛି, ତାକୁ କହିଥିଲା। ସେଇଟା ମୁଁ ଜାଣିନି। ନା, ସେତେବେଳେ ସେ କଲ୍ ମୁଁ ରିସିଭ୍ କରିଥିଲି ତ, ସେ ବି ଥିଲା, ମୁଁ ବି ଥିଲି, ତ କଲ୍ ରିସିଭ୍ କରି ସେତେବେଳେ ସେ କହିଲା, ତାପରେ ମୁଁ କଲ୍ ସାରକୁ ଦେଇ ଦେଇଥିଲି। ନା, ଭିଡ଼ିଓ କଲ୍ କରିଥିଲା ସେ ସାରା ମୋବାଇଲରେ, ତ ମୁଁ ରିସିଭ୍ କରିଥିଲି। ତାପରେ ମୁଁ ଜଷ୍ଟ ଉଠେଇଲି, ସେ ସେମିତି କଲେ, ତାପରେ ମୁଁ ସାରାକୁ ମୋବାଇଲ ଦେଇଦେଲି। ନା, ସେ ତାକୁ ମେସେଜ ଫେସେଜ କରିଥିଲା, ତ ସେ କଲ୍ କଲେ ତାକୁ ବୁଝେଇବା ପାଇଁ। ତାପରେ ନା, ସେ କହିଲା ଯେତେବେଳେ ମୁଁ କଲ୍ ରିସିଭ୍ କଲି, ସେ ସେମିତି କହିଲା।